ନମସ୍କାର, ମୁଁ ରଞ୍ଜନ କର୍ମକାର, MD ଚନ୍ଦନ ଜୁଏଲର୍ସ। ଆଜି ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ, 79ତମ ଇଣ୍ଡିପେଣ୍ଡେନ୍ସ ଡେ ଆଜି ପାଳନ କରୁଛୁ ଆମେ। ଆଉ ଆଜି ଆମେ ଗୋଟେ ନିଆରା ପ୍ରୟାସ ଗୋଟେ କରୁଛୁ ଯେ ଯାଜପୁର ରୋଡର ଏବଂ ଯାଜପୁର ଜିଲ୍ଲାରେ ଯୋଉ କୁନି କୁନି ଛୋଟ ଛୋଟ ପିଲାମାନଙ୍କର ଅଛି, ତାଙ୍କର ଯୋଉ କଳା ଅଛି, ତ ଆର୍ଟର ପ୍ରଦର୍ଶନ ଷ୍ଟାର୍ଟିଂରୁ ତ କୁନି କୁନି ପିଲାମାନଙ୍କର ଯୋଉ ଆମେ ରଖୁଛୁ 5ରୁ 12 ବର୍ଷ ପିଲାଙ୍କ ପାଇଁ, ଯୋଉଟାକି ତାଙ୍କର ଆର୍ଟ ଉପରେ ଆମେ ରଖୁଛୁ, ଆର୍ଟ ଆଉ ଡ୍ରଇଂ ଉପରେ ସେମାନେ ତାଙ୍କର କଳାକୁ ଆଜି ପ୍ରଦର୍ଶନ କରୁଛନ୍ତି। ଆମେ ପାଖାପାଖି ଏଠି 60ରୁ 70 ଜଣ ପିଲା ଆସିଛନ୍ତି ଆଜି। ଆଉ ସେମାନେ ବି ଆମେ ଡାଇରେକ୍ଟ ତାଙ୍କ କଷ୍ଟମର, ମାନେ ତାଙ୍କ ବାପା ମାଙ୍କ ଥ୍ରୁରେ ଆମେ ପିଲାଙ୍କୁ ଡକେଇଛୁ ଆଜି। ପିଲାମାନେ ଆସିବା, ପିଲାଙ୍କୁ ଦେଖିବା ପାଇଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଆଜି ଆର୍ଟ ପ୍ରୋଗ୍ରାମରେ। ଆଉ ଆମ ଯାଜପୁରରେ ଏମିତି ଆଗରୁ ବି କୌଣସି ପ୍ରୋଗ୍ରାମ କିଛି ହେଇନି ଯେ ପିଲାମାନେ କିଛି ଆର୍ଟ ଏବଂ ତାଙ୍କର କଳାକୁ ପ୍ରଦର୍ଶନ କରିବା ପାଇଁ, ଯୋଉଟାକି ସୁଯୋଗ ମିଳୁନଥିଲା। ପ୍ରଥମ ଥର ପାଇଁ ଯାଜପୁର ଚନ୍ଦନ ଜୁଏଲର୍ସ ସେ ସୁଯୋଗ ଦେଇଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ସେସବୁ ପ୍ରୋଗ୍ରାମ କରିବା ପାଇଁ। ଆଉ ବହୁତ ଭଲ ଲାଗିଲା ଛୋଟ ଛୋଟ ପିଲାମାନଙ୍କର ଏସବୁ ଆର୍ଟକୁ ଦେଖି। ଯାଉ, ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି ଛୋଟ ପିଲାମାନଙ୍କୁ। ଆଉ ଆଜି ସ୍ୱାଧୀନତା ଦିବସ ହିସାବରେ ମୁଁ ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ମୁଁ ମିତା ପଟ୍ଟନାୟକ, ଧବଳଗିରିରୁ ଆସିଛି। ଏଠି ଚନ୍ଦନ ଜୁଏଲର୍ସର ଗୋଟେ ପ୍ରୟାସ ଥିଲା ଡ୍ରଇଂ କମ୍ପିଟିସନ। ଆଜି ଆମକୁ ଖବର ଆସିଥିଲା, ତ ଆମ ପିଲା ଏଠି ଭାଗ ବି ନେଇଛନ୍ତି। ପିଲା ଏଭଳିଆ ନେବାଟା ତାଙ୍କ ପାଇଁ ବି ଭଲ। ତ ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯେ ଏଇଭଳିଆ ପିଲାଙ୍କ ପାଇଁ ପ୍ରୟାସ ଦେଲେ ପିଲାମାନେ ବି ଏନକରେଜ ହେବେ ଆଉ ସେମାନଙ୍କ ଭିତରେ ବି ଗୋଟେ ଇଣ୍ଟରେଷ୍ଟ ଆସିବ କରିବା ପାଇଁ। ତ ଆମର କୌଣସି ବିଏ ନୁହନ୍ତୁ, ସେଥିପାଇଁ ଆମେ କିଛି ଭାବିନଥିଲୁ। ପିଲା ଆସନ୍ତୁ, ପାର୍ଟିସିପେଟ କରନ୍ତୁ। ଆଜି ଏଇଠି ବହୁତ ପିଲା ଆସିଛନ୍ତି। ଜଣେ ଅଧେ ନୁହେଁ, ମୋର ଦିଟା ପିଲା ଆସିଛନ୍ତି, ତା ସହିତ ଅନେକ ପିଲା ଆସିଛନ୍ତି ଏଠି। ତ ସେଥିପାଇଁ ଧନ୍ୟବାଦ ଦେବୁ ଯେ ସବୁବେଳେ ତାଙ୍କର ଏମିତି ପ୍ରୟାସଟା ଜାରି ରହିଥାଉ। ବାସ୍ ଏତିକି କହୁଛି। ଆମେ ବହୁତ ଖୁସି। ଆମେ ଚାହୁଁଛୁ ଏଇଭଳିଆ ପ୍ରୟାସ ସେମାନେ ଜାରି ରଖିଥାନ୍ତୁ। ଏଇଭଳିଆ ଦ୍ୱାରା ପିଲାମାନଙ୍କ ଭିତରେ ଲୁଚି ରହିଥିବା କଳାଟା ବାହାରିକି ଆସିବ, ତ ସେମାନେ ବି ଏନକରେଜ ହେବେ ଯେ ଆମେ ଆଉ କୋଉଠି ଏତେ ପିଲାଙ୍କ ମଝିରେ କରିପାରିବୁ।